5Tରେ ସ୍କୁଲର ରଙ୍ଗ ବଦଳିଲା। ଫଟାଫଟ ସାଜସଜ୍ଜା ହୋଇଗଲା। ଟାଇଲ୍ ଛପର ସାଙ୍ଗକୁ ଛାତ ପଡ଼ିଗଲା। ନିର୍ମାଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ କରାଗଲା। ଆଉ ଏହାର ନିର୍ମାଣର ମାତ୍ର କେତେଟା ବର୍ଷ ଯାଇଛି, ତାପରେ ସାମ୍ନାକୁ ଆସିଲା 5T ବ୍ୟବସ୍ଥାର ଅସଲ ଚିତ୍ର। ନୟାଗଡ଼ ରଣପୁରରୁ ଦେଖିବା ଏହି ରିପୋର୍ଟ। ବଡ଼ ଯୋଜନାରେ ବଡ଼ ଦୁର୍ନୀତି। 2 ବର୍ଷ ନ ପୂରୁଣୁ ଭାଙ୍ଗିଗଲା 5T school. ବିଡିଓଙ୍କ ସାଲାସୁତୁରାରେ ହୋଇଥିଲା କାମ। ସ୍କୁଲ ନିର୍ମାଣରେ ଦୁର୍ନୀତିକୁ ବଖାଣିଲେ ଖୋଦ୍ ଅଭିଭାବକ ସଂଘର ସଭାପତି। ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସିରେ ରହିଛି ବଜେନ୍ଦ୍ର ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ। 1884 ମସିହାରେ ନିର୍ମିତ ହୋଇଥିବା ଏହି ସ୍କୁଲଟିକୁ 5Tରେ ରୂପାନ୍ତରିତ କରାଯାଇଥିଲା। କିନ୍ତୁ ନିର୍ମାଣର 2 ବର୍ଷ ନ ପୂରୁଣୁ ସ୍କୁଲର ସ୍ଥିତି ବେହାଲ। କେଉଁଠି ଛାତରୁ ପଲସ୍ତରା ଆଉ କାନ୍ଥରୁ ଟାଇଲି ଖସିଗଲାଣି ତ ଆଉ କେଉଁଠି ଲାଗିଥିବା ସିସିଟିଭି ଓ ଝରକା କବାଟ ଭାଙ୍ଗି ଛାତରୁ ପାଣି ଗଳିଲାଣି। ଅଭିଯୋଗ ପରେ ମଧ୍ୟ ହେଉନାହିଁ ସମାଧାନ। ବାକି ଦେଖିବାକୁ ରହିଲା କେବେ ଏହା ପ୍ରତି ପ୍ରଶାସନର ନଜର ପଡୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।